ଆରେ ତୁ ଭାବି ପାରୁଛୁ? ଭାବି ପାରୁଛୁ ନା ଭାବି ପାରୁନୁ?
ଦେଖ, ମାମୁନିର ତ ତମର ଆଜି ପୁରା ସେମ୍।
କ'ଣ ୱେଟ୍?
ଜୟ ଜଗନ୍ନାଥ, ହର ହର ମହାଦେବ, ହାପି ରଥଯାତ୍ରା। ଭାଇ, ମନ ମାନୁନରେ କ'ଣ କହିବି ତମମାନଙ୍କୁ, ମନ ବୁଝୁନି, ମନ ମାନୁନି କିଛି ମନା ନାହିଁ। ଦେଖ, କାମଟା ବହୁତ ଇମ୍ପୋର୍ଟାଣ୍ଟ, କାମ ଇମ୍ପୋର୍ଟାଣ୍ଟ, କାମ ପାଇଁ ପୁରା ଡେଡିକେସନ୍। ଭାଇ, ତମମାନେ ତ ଦେଖୁଛ ରାତି ନିଦ୍ରା କେତେ କ'ଣ ହେଲେ ବି ମୋର କାମକୁ ନେଇକି କେବେ କମ୍ପ୍ଲେନ୍ ନାହିଁ, ଆଜି ବି ନାହିଁ। କିନ୍ତୁ ରଥଯାତ୍ରାଟା ରଥଯାତ୍ରା ଭାଇ, ମାନେ ବିଚଳିତ ବିଚଳିତ ଲାଗୁଛି କାହିଁ ମାନେ। ଆରେ ଭାଇ, ଆଜି ରଥଯାତ୍ରା ଦିନଟା ଗୋଟେ ମାନେ ଇଚ୍ଛା ଥିଲା ଯେ ମାନେ ରଥରେ ଭଗବାନଙ୍କୁ ଦେଖିକି ରଥ ଟିକେ ଟାଣିବା ପାଇଁ ଇଚ୍ଛା ଥିଲା। ଛୁଟି ଥିଲେ ପଳେଇଥାନ୍ତି, କିନ୍ତୁ ଛୁଟି ଯେହେତୁ ହେଲାନି, ସୁଟିଂ ଆଜି ଅଛି ଆଉ ସୁଟିଂରେ ଏବେ ଅଛି, ଜଣା ନାହିଁ ମାନେ କ'ଣ କେତେବେଳେ ସରିବ, କ'ଣ ହେବ କ'ଣ ନାହିଁ। କିନ୍ତୁ ଭାଇ, ମନ ବୁଝୁନି ରେ, ଜମା ବୁଝୁନି ମନ, କ'ଣ ହେବ ନା। ସତ କହୁଛି, ବିଶ୍ୱାସ କର, ଯଦି ମୋତେ ଏବେ କହିବେ ନା ବର୍ଷା ଏବେ ମାନେ ପୁରା କାଚୁଛି ହେଲା, କହିବେ ତୋର ଏବେ ସୁଟିଂ ନାହିଁ ଆଉ ତୋର ସରିଗଲା ଯା, ବିଶ୍ୱାସ କର, ଯଦି ଭଗବାନଙ୍କର ସେତିକି ଗୋଟେ ଥିବ ଏବେ ପଳେଇବି ଭାବୁଛି ତ ଆଜି ରାତିରେ, ମାନେ ଆଜି ଆକ୍ଚୁଆଲି କାଲି ଛୁଟି ହେଲା ଭଳିଆ ଅଛି ଚାନ୍ସେସ୍, ଭାବୁଛି କାଲି ପଳେଇବି। ମନ ବୁଝୁନି, ମନ ବୁଝୁନି କିଛି, ମାନେ ଜମା ଗୋଟେ ମାନେ କାମରେ ମନ ଅଛି ଅଛି, ବଟ୍ କୋଉଠି ନା କୋଉଠି ନା ଏମିତି ଗୋଟେ ମନରେ ଚାଲିଛି କି କାଶ ଟିକେ ଛୁଟି ହେଇଯାଇଥାନ୍ତା ଜଲ୍ଦି ଟିକେ, ମାନେ କ'ଣ ୟାର। ମୁଁ ହେଲେ ହସିକି ରହିଯାଉଛି, ମୋର ଦୁଃଖଟା ଦେଖଉନି, ନହେଲେ ମୋତେ ନା ବହୁତ ମାନେ ଆରେ କ'ଣ ଇମୋସନାଲ୍ ଲାଗୁଛି, ମୁଁ ଖାଲି ଦେଖେଇ ପାରୁନି, ମୁଁ ହସିକି ରହିଯାଏ। ନହେଲେ ବହୁତ ଏମିତି ଗୋଟେ ଲାଗୁଛି ଭିତରୁ କି କାଶ ଛୁଟି ହେଇଥାନ୍ତା କି, କାଶ ଛୁଟି ହେଇଥାନ୍ତା କି। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ରଥଯାତ୍ରା, ଜୟ ଜଗନ୍ନାଥ। ମାନେ ସବୁ ଘରେ ଅଛ, ଯାଉରେ ରଥ ଟାଣ, ରଥ ଟାଣ, ଭାଗ୍ୟ କର। ଆଜି ବି ଆଣିଛି ଖାଇବାକୁ, କ'ଣ ଆଣିଛୁ?
ମୁଁ ତମର
କ'ଣ ଆଣିଛୁ ଖାଇବାକୁ?
ପୁଲାଉ।
ଆଉ କଲରା ଚିପ୍ସ।
କଦଳୀ ଚିପ୍ସ।
ରଥ ଦେଖି ଆସିବ ନାଇଁ?
ଜଗନ୍ନାଥ କାହିଁ ଦେଖିପାରିନି?
ଭିତରେ ଥିବ ବା ମାଉସୀ ମନ୍ଦିର।
ହୁଁ। ରାମ ଭାଇ, ଦରକାର ପଡ଼ିଲେ ମୋତେ ବିଷ ଦେଇଦିଅ ପଛେ, ମୁଁ ବେସନ ତରକାରୀ ଖାଇବିନି। ହଁ, ପନିର ଭାତ ଉପରେ ପକେଇଦିଅ ନା, ଭାତ ଉପରେ ପକେଇଦିଅ। ଭାଇ, ମାନେ ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମାନେ ଭାବ, ଆଜି ଆମର ହୋଲ୍ ନାଇଟ୍ ସୁଟିଂ ହେଲା, ହୋଲ୍ ନାଇଟ୍ ସୁଟିଂ ରାତି ସାରା ହେବ, କାଲି ପହରଦିନ ମେ ବି ଛୁଟି ହେଇପାରିବ କି କ'ଣ। କିନ୍ତୁ କ'ଣ ହେଇଛି ନା, ମୋର ମନରେ ଆଜି ସକାଳେ ଟିକେ ପୂର୍ବରୁ ଦେଖିଥିବ, ମୁଁ କହିଲି ଭାଇ ମନ ଖରାପ ହେଇଯାଇଛି, ରଥ ଟିକେ ଟାଣି ପାରୁନି, ରଥଯାତ୍ରାରେ ପୁରୀ ଟିକେ ଯାଇପାରିଲିନି, ହେଇପାରିଲାନି, ସେ ହେଇପାରିଲାନି। ମାନେ ତମେ ବିଶ୍ୱାସ କର, 5ଟା 15 ବେଳେ ମୋର ପ୍ୟାକଅପ୍ ହେଇଗଲା। ମୋର ମାନେ ଆଉ ସମସ୍ତଙ୍କର ଚାଲିଛି କ'ଣ କ'ଣ, ମୋତେ କହିଲେ ତୋର ସରିଗଲା। ମୁଁ କହିଲି ଯଦି ସରିଲା, ଏଇଟା ଖାଲି ଖାଲିରେ ତ ଏମିତି ସରିନଥାନ୍ତା, 7ଟା ବି ହେଇପାରିଥାନ୍ତା, 8ଟା ବି ହେଇପାରିଥାନ୍ତା। 5ଟାରୁ 8ଟା ମେ ବି ରଥ ଟଣାଟଣି ହେବ, ମାନେ ରଥ ଟଣା ହେବ।
5ଟା 7ଟା ଆରମ୍ଭ।
5ଟା 7ଟା ଆରମ୍ଭ ହେଲା, ତ ଯାହାହେଲେ ବି 2 ଘଣ୍ଟା ଟାଣିବେ ହେଲା। ତ ମୁଁ କହିଲି 3 ଘଣ୍ଟା ଧର ହେଲା।
ଅଧିକା ନା।
ମୁଁ କହିଲି 8ଟା, ମୁଁ କହିଲି ଯଦି 8ଟା ଭିତରେ ମୁଁ ପୁରୀ ପହଞ୍ଚି ପାରୁଛି, ମୋତେ ଯଦି ଭଗବାନ କଟୁକଟ ଟାଇମ୍ରେ ଛାଡ଼ିଛନ୍ତି, ମୁଁ ଜାଣିନି ଭାଇ ମୁଁ ଦର୍ଶନ କରି ମାନେ ରଥ ଟାଣିପାରିବି ନ ଟାଣିପାରିବି ଆଜି ଟାଇମ୍ରେ ପହଞ୍ଚିକି। କିନ୍ତୁ ଯଦି ଭଗବାନ ଗୋଟେ ଦେଇଛନ୍ତି ଚେଷ୍ଟା କରିବାକୁ, ଚେଷ୍ଟା ନ କରିକି ଛାଡ଼ିଦେଲେ ମନରେ ଗୋଟେ ରହିବ, ଏ ପଳେଇଥିଲେ ହେଇଥାନ୍ତା ସେଦିନ, ହେଇଥାନ୍ତା ସେ ହେଇଥାନ୍ତା। ତ ମୁଁ କହିଲି ଯଦି ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି, ଚେଷ୍ଟା ମୋର ଗୋଟେ ଏଇଟା ଅଛି କି ଭାଇ ମୁଁ ପାରିବି ନ ପାରିବି ମୁଁ ଜାଣିନି, ମୁଁ ଚେଷ୍ଟା କରିପାରିବି, ଦର୍ଶନ ହେବ ନ ହେବ ଭାଇ ଭଗବାନର ଭାଇ ତାଙ୍କ ଦୁନିଆ, ସେ ଦର୍ଶନ ଦେବେ ନ ଦେବେ, ରଥ ଟାଣିପାରିବି ନ ଟାଣିପାରିବି, ସେ ସବୁ ଜିନିଷ ମୁଁ ଜାଣିନି, ମୋ ମୁଣ୍ଡରେ ସେସବୁ ନାହିଁ। ମୋ ମୁଣ୍ଡରେ ଖାଲି ଏଇଟା ଅଛି କି ଜଲ୍ଦି କେମିତି ଯାଇକି ପହଞ୍ଚିବି। ମୋ ତରଫରୁ ମୁଁ 100% ଟ୍ରାଏ କରିବି, ବାକି ଭଗବାନର ଇଚ୍ଛା, ସେ ରଥ ମୋ ଦ୍ୱାରା ଟଣେଇବେ ନ ଟଣେଇବେ। କାହିଁକିନା ପାସ୍ ବାସ୍ ଭଗବାନଙ୍କ ଦ୍ୱାରୁ ମିଳୁଥିଲା ପାସ୍ ଏରିଆ, କିନ୍ତୁ ଯେହେତୁ ମୋର ସୁଟିଂ ଅଛି କହିକି ମୁଁ ଯାଇନଥିଲି। ଦେଖିବା କ'ଣ ହେଉଛି, ଚାଲ।
ଜୟ ଜଗନ୍ନାଥ ଭାଇ କହିଦିଅ।
ଜୟ ଜଗନ୍ନାଥ।
ରେଡି। ତମ ହାତରେ ରହିଲା ଭାଇ, ପହଞ୍ଚାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ଭାଇ ପାରିବି ନ ପାରିବି ଜାଣିନି, ଖୁସି ବହୁତ ଲାଗୁଛି। ଯାଉଛି କ'ଣ ହଉଛି ହଉ ଭାଇ, ଟିକେ ଦେଖିଦେଇ ପଳେଇ ଆସିବି ଟିକେ।
ଟିକେ ଏପଟ ସେପଟ ହେଲେ ଗାଡ଼ି ହବନି ଆଉ।
ଭାଇ, ରାସ୍ତା ସାରା ଭଗବାନ ଆମ ସାଥ ଦେଇ ଦେଇ ଯାଉଛନ୍ତି। ବର୍ଷା ହେଲା, ଗାଡ଼ି ଟିକେ ସ୍ଲୋ ହେବାରୁ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ଟ୍ରାଫିକ୍ ଥିଲା, ଟ୍ରାଫିକ୍ କମିଗଲା। ଦେଖାଯାଉ କ'ଣ ହଉଛି। ଏକ୍ସାଇଟମେଣ୍ଟ ଭାଇ, ଗୋଟେ ଆଡ଼ଭେଞ୍ଚର, ଆଡ଼ଭେଞ୍ଚର। ଚାଲ ଭାଇ ଚାଲ, ମୁଁ ବସିଲେ ଟୋଲ୍ ଫୋଲ୍ କିଛି ନାହିଁ, ଚାଲ। ଡେଷ୍ଟିନି, ଡେଷ୍ଟିନି। ଜୟ ଜଗନ୍ନାଥ। जय जगन्नाथ। बड़े साहब का बुलावा आ गया। ଜୟ ଜଗନ୍ନାଥ।
ଏଇଠି କହିଦେ 18।
ଜୟ ଜଗନ୍ନାଥ। ଦେଖ ମନ୍ଦିର ଦେଖାଯିବ, ଦେଖ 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 ଦେଖ, ମନ୍ଦିର ଦେଖାଯିବ। ଟିକେ ରହିଥାଉ, ଦେଖ ମନ୍ଦିର ଦେଖାଗଲା, ଦେଖ। ପ୍ରଭୁ ଆଣଲ ଏତେ କଷ୍ଟରେ, ରଥଟା ଟିକେ ଟାଣିଦେବି, ଆଶୀର୍ବାଦ ଦିଅ।
ଏଇଠି ବାଟଟା ଅଛି, ଛାଡୁନାହାନ୍ତି, ଛାଡୁଛନ୍ତି।
ତାଙ୍କ ଭିତରେ ଡାହୁକ ବୋଲି ବି ଶୁଣାଯାଉଛି। ହୋ ଭଗତେ ହୋ।
ଗୋଟେ ମିନିଟ୍ ଚାଲ ଯୋଉ।
ଫୋନ ଉଠା, ଫୋନ ଦିଥର ଉଠା, ସୁଧା ହେଲାନି କିଛି।
ବ୍ୟାଗ ମୁଁ ସମ୍ଭାଳିବି।
ବଡ଼ ଦାଣ୍ଡ ପୁରା ଜାମ୍। ଭାଗ୍ୟ ଆଜି ନାଇଁ। ଏ ଏ କଲେଜ ପଢୁ ଏଥର, କଲେଜ ପଢୁ। ଏ ଏ ପାଗଳ। ଦହି ପଖାଳ ଜଗନ୍ନାଥଙ୍କର, ଡାଲମା ଉପର ନା ଉପର। ଧନ୍ୟବାଦ। କ'ଣ କ'ଣ ନ କରୁଛ?
ୟାକୁ ଖାଇଲେ ହିଁ ଜଗନ୍ନାଥ ଆସିବେ ରଥକୁ।
ରଥକୁ।
ହଁ।
ଏଇଟା କ'ଣ କହିଲ?
ଏଇଟା ଦହି ପଖାଳଟା ଏଇଟା।
ହଁ।
ଠିକ ଅଛି, ଆଉ ଖାଇବ ପୁରା ଅମୃତ, ମାନେ ଆଜି ପର୍ଯ୍ୟନ୍ତ କେବେ ସେମିତି ଖାଇନଥିବ ଦହି ପଖାଳଟା।
ଧନ୍ୟବାଦ, ଧନ୍ୟବାଦ। ଦିଟା ଯାକ ଭାଇ ଆମର ଦେଖ ଏମାନେ ଭାଇ ଭୁବନେଶ୍ୱରରୁ ଆସିଛନ୍ତି ଭାଇ ଏନେ ଆମର। ଜଗନ୍ନାଥଙ୍କ ଦହି ପଖାଳ ଯୋଉଟା ଖାଇକି ସେ ବାହାରକୁ ଆସୁଛନ୍ତି ସେଇଟା ଶୁଖିଲା ଭୋଗ।
ଏ ମାରୁନି।
ଆରେ ଗୋଟେ କ'ଣ ହେଇଛି କହିଲ ସିଏ।
ଏଠି ଆସିକି କମ୍ ରିଲ୍ସ କରୁଛନ୍ତି ଇଆଡ଼େ ଦେଖ, ଏ ଭାଇ, ଆହୁରି ଚାଲିଛି। ଆଉ
ହଁ, ଚାଲିଛି ଏଠି
ଏଇଟା କଲର ଫେଡ୍ କରିଦେଲେଣି। I love Pipili. କ'ଣ Reserve Bank of India message ପଠେଇଲାଣି, ନୋଟ୍ ଭୁଲ ଭାଲ ଦେଇଦେଲି କି ଆଉ। ଆମେ ଏବେ ପୁରୀରୁ ଭୁବନେଶ୍ୱର ଯାଉଛୁ। ମତେ ବୀରେନ ଏବେ ଗୋଟେ ଜିନିଷ କହିଲେ, ଆମେ ଯେହେତୁ ପିପିଲି ପାଖରେ ଅଛୁ, ବୀରେନ ଗୋଟେ ଜିନିଷ କହିଲେ। ବୀରେନ କହିଲେ କ'ଣ?
ମୁଁ କହିଲି ଯଦି କିଛି ବି ପ୍ରୋବ୍ଲେମ ହୁଏ ନା ପିପିଲିରେ, କିଛି ବି ଏନି, ମାନେ ପିପିଲିଠୁ ଆରମ୍ଭ କରି ଶିଉଳାଠୁ ଆରମ୍ଭ କରି କଟକ ରୋଡଠୁ କିଛି ବି ପ୍ରୋବ୍ଲେମ ହୁଏ, ଖାଲି ଗୋଟେ ଫୋନ କରିବ, କହିବ ମୁଁ ବିଜୟ କହୁଛି ବୋଲି, ଏତିକି। ଆଉ ସିଏ ଯିଏ ବି ହଉ, ଯିଏ ହଉ, ସେ MLA ହଉ କି ଯାହା ବି ଯିଏ ବି ହଉ, ଆଉ ସେ ସିଚୁଏସନରେ ଯଦି ଖାଲି ଗୋଟେ ବାଲିଟେ ପଇଲା ଆପଣ ଦେହରେ, ଆଉ ସେ ମାନେ ସେ ସେଠୁ ଗୋଟେ ପାଦ ଡେଇଁକି ପଳେଇଲା ନା, ମୁଁ ସେଇଦିନ ଲଙ୍ଗଳା ହେଇକି ଆପଣଙ୍କର କନଷ୍ଟିଚୁଏନ୍ସି ସାରା ବୁଲିବି।
କାଲି ସେ ଯୋଉ ଆସ୍ତେ ଆସ୍ତେ ଆସି ଆମେ ତାକୁ ସେ ଲିପୁ ଲିପୁ ଆମେ ବଢ଼ିଆ ପିଲାଟା। କାଲି ସବୁଠୁ ମଜା କ'ଣ ଲାଗିଲା କହିଲ?
ସକାଳେ ବା ତାକୁ ଦେଖା ହେଇଥିଲି ସେ ତୁଳସୀ।
ଭଲ ପିଲାଟା ଏକ୍ସଟ୍ରିମ୍ ଲେଭେଲର। ଆଉ ତାପରେ କ'ଣ କହିଲ?